ଥାନା ଭିତରେ ପୁଲିସ ହେଫାଜତରେ ଥିବା ଜଣେ ଯୁବକ ଜୀବନ ହାରିବା ପରେ ମୃତ ଯୁବକର ପରିବାର ଓ ଗ୍ରାମବାସୀମାନେ ଥାନା ଉପରକୁ ପଥର ଓ ବୋତଲ ମାଡ଼ କରିଥିଲେ। ଆଉ ପୁଲିସ ଗାଡ଼ିର କାଚ ଭାଙ୍ଗିବା ସହ ରାସ୍ତାରୋକ କରି ନ୍ୟାୟ ମାଗିଥିଲେ। ଏହି ଘଟଣା ନବରଙ୍ଗପୁର ଜିଲ୍ଲା ପୁଲିସର ନିଦ ହଜାଇ ଦେଇଥିବା ବେଳେ ଡାବୁଗାଁ ଥାନା ଭିତରେ ଘଟିଛି ଏହିପରି ଘଟଣା। ମେଦେନା ପଞ୍ଚାୟତ ଅଞ୍ଚଳା ଗ୍ରାମର ପୂର୍ଣ୍ଣ କଳାର ନାମକ ଜଣେ ଯୁବକ ଏକ ଅପହରଣ ମାମଲାରେ ଗିରଫ ହୋଇ ଡାବୁଗାଁ ଥାନା ହାଜତରେ ଥିବାବେଳେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା, ଯେଉଁଥିପାଇଁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ବିରୋଧୀ ଦଳ ଏନେଇ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି।
ଗୋଟିଏ ପରେ ଗୋଟିଏ ଘଟଣା ସାରା ଓଡ଼ିଶାରେ ଘଟିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ବହୁ ଦିନ ପରେ କଷ୍ଟଡିଆଲ ଡେଥ୍ ହେଇଛି। ଥାନା ଭିତରେ ଜଣଙ୍କର ଜୀବନ ଯାଇଛି। ୟାର ପ୍ରଶ୍ନର ଉତ୍ତର ସରକାରକୁ ଖୁବ୍ ଶୀଘ୍ର ରଖିବାକୁ ପଡ଼ିବ ଯେ କିପରି ଭାବରେ ଥାନା ଭିତରେ ଜଣେ ଯୁବକ ଆତ୍ମହତ୍ୟା କଲା ବୋଲି ସଫେଇ ଦେଉଛନ୍ତି। ୟାର ପ୍ରପର ଇନଭେଷ୍ଟିଗେସନ୍ ହଉ। ନବରଙ୍ଗପୁରବାସୀ ଚାହୁଁଛନ୍ତି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନଚେତ୍ ନବରଙ୍ଗପୁର ଜିଲ୍ଲାବାସୀ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ତେବେ ଆଜି ଦିନ ତମାମ ପୁଲିସ ଏହି ଘଟଣାକୁ ନେଇ ନାକେଦମ ହୋଇଥିଲା। ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ ଥାନାକୁ ଘେରି ରହିବା ସହିତ ପଥର ଓ ବୋତଲ ମାଡ଼ କରି ପୁଲିସର ଗାଡ଼ି କାଚ ଭାଙ୍ଗିଥିଲେ। ପରେ ଉପଜିଲ୍ଲାପାଳଙ୍କ ସମେତ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଆସି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଉ ପୁଲିସ ହେଫାଜତରେ ଥିବା ଯୁବକ ନିଜର ଜୀବନ କିପରି ହାରିଲେ ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଯେଉଁ କର୍ମଚାରୀ ଅବହେଳା କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିବାର ଲୋକମାନେ ଶବ ବ୍ୟବଚ୍ଛେଦ ପାଇଁ ସମ୍ମତି ପ୍ରକାଶ କରିଥିବା ବେଳେ କୋର୍ଟ ଚାଲାଣ ପୂର୍ବରୁ ଯୁବକର ଆତ୍ମହତ୍ୟାକୁ ନେଇ ପୁଲିସର ଅବହେଳାକୁ ପଦାରେ ପକାଇଛି। ଜଣେ ଅଭିଯୁକ୍ତ ଥାନା ପରିସରରେ ଆତ୍ମହତ୍ୟା କଲେ, କିନ୍ତୁ ସେଠାରେ ଉପସ୍ଥିତ କର୍ମଚାରୀମାନେ କିପରି ଜାଣିପାରିଲେ ନାହିଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏପରି ସମ୍ବେଦନଶୀଳ ଘଟଣାର ସଠିକ୍ ତଦନ୍ତ କରାଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ପାନ୍ତିଆରେ ଡାବୁଗାଁ ଥାନାରେ ଆମେ ଗୋଟେ ରିପୋର୍ଟ ପାଇଲୁ କି ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ।